ଶ୍ରୀକ୍ଷେତ୍ରରେ ଆସି ଅବସ୍ଥାନ କଲେ ଏବଂ ଜାଣିପାରିଲେ ମହାପ୍ରଭୁଙ୍କର ସେଇ ଦିବ୍ୟ ଚତୁର୍ଦ୍ଧାମୂର୍ତ୍ତିଙ୍କର ଏଠାରେ ଉପସ୍ଥିତ ନାହିଁ ଏବଂ ନିଜର ସାଧନା ବଳରେ, ନିଜର ଯୋଗ ବଳରେ ସେ ପୁନଃ ସୋନପୁରକୁ ଗମନ କରି ସେଠି ପାତାଳୀ ଅବସ୍ଥାରେ ଥିବା ମହାପ୍ରଭୁଙ୍କର ବ୍ରହ୍ମକୁ ସ୍ୱୀକରଣ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ରାଜା ଯଯାତି କେଶରୀଙ୍କ ସହିତ ପରାମର୍ଶକ୍ରମେ ମହାପ୍ରଭୁଙ୍କର ଯେଉଁ ସେବକମାନେ ଥାଆନ୍ତି, ସେମାନଙ୍କର ପରାମର୍ଶକ୍ରମେ, ସହଯୋଗ କ୍ରମେ ପୁନଃ ମହାପ୍ରଭୁଙ୍କର ଦିବ୍ୟ ବିଗ୍ରହର ପ୍ରତିଷ୍ଠାପନ ପୂର୍ବକ ସେଇ ଦିବ୍ୟ ବିଗ୍ରହମାନଙ୍କ ମଧ୍ୟରେ ସାକ୍ଷାତ ବ୍ରହ୍ମର ଚେତନା ସ୍ୱରୂପ ଯେଉଁ ବ୍ରହ୍ମ ପଦାର୍ଥ ଥାଏ, ତାକୁ ସେ ପୁନଃ ସଂସ୍ଥାପନ କରିଥିଲେ। ତେଣୁକରି ଶ୍ରୀକ୍ଷେତ୍ରରେ ଯେତେ ଗୁଡ଼ିଏ ସମ୍ପ୍ରଦାୟର ମଠ, ଯେତେ ସମ୍ପ୍ରଦାୟର ଆଶ୍ରମ ଅଛନ୍ତି, ସେ ସମସ୍ତଙ୍କ ମଧ୍ୟରୁ ଗୋବର୍ଦ୍ଧନ ପୀଠ ବା ଭୋଗବର୍ଦ୍ଧନ ପୀଠର ମହତ୍ତ୍ୱ।